ଦେଖନ୍ତୁ, ଯେନ୍କି ପୋଲିସ ପ୍ରଶାସନ ଆସିକରି ଯେନ୍ ବିଶ୍ୱ ଆଦିବାସୀ ଦିବସ ପାଳନ କଲେ ଆମର ଦେଦର ଦୁନ୍ଦେଲମାଲ ଜିପିନେ, ତ ସେ ଆଜ୍ଞାର କିଛି ପ୍ରତିକ୍ରିୟା ନେମା ଆର୍ କେନ୍ତା ଥିଲା ଶୋଭାଯାତ୍ରା ପଚରି ନେମା। ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଁ ଚିଲିଗୁଡ଼ା ପାଣ୍ଡି ଅଧିକାରୀ। ଆଜି ବିଶ୍ୱ ଆଦିବାସୀ ଦିବସରେ ବଣ୍ଡଗୁଡ଼ା ଗ୍ରାମରୁ ଦୁନ୍ଦେଲମାଲ ଗ୍ରାମ ପର୍ଯ୍ୟନ୍ତ ବିଶ୍ୱ ଆଦିବାସୀ ଦିବସରେ ହଜାର ହଜାର ଆମର ଆଦିବାସୀ ଇଏରେ ସାମିଲ ହେଲେ। ଆଉ ଜୁନାଗଡ଼ PS staff ଆଉ ଚିଲିଗୁଡ଼ା PS staff ଙ୍କ ବଳୟରେ ଆଜି ଶାନ୍ତି ଶୃଙ୍ଖଳା ସହ ଆମର ଆଦିବାସୀ ଦିବସ ପାଳନ କରାଗଲା। ମୋତେ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜିର ବିଶ୍ୱ ଜନଜାତି ଦିବସ ହିସାବରେ ଆମ ଏଇ ସାତଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯେଉଁ ଦାବିପତ୍ର ଆମେ ଘୋଷଣା ବାଘପୁରା ଗ୍ରାମ ପଞ୍ଚାୟତ, ବୁଢ଼ୀଦୋଳ ଗ୍ରାମ ପଞ୍ଚାୟତ, କୁଳିଆରୀ ଗ୍ରାମ ପଞ୍ଚାୟତ, ବକ୍ସି ତୁଳସୀପାଲି ଗ୍ରାମ ପଞ୍ଚାୟତ, ଏହି ସାତଟି ଗ୍ରାମ ପଞ୍ଚାୟତ ମାଡ଼ା ଏରିଆ ହିସାବରେ ଆଜି ଆମେ ଯେତେ ଆଦିବାସୀ ବି ବସବାସ କରୁଛୁ, ସେଇ ଆଦିବାସୀ ହିସାବରେ ଆଜି ବିଶ୍ୱ ଜନଜାତି ଦିବସ ହିସାବରେ ଆଜି ପାଳନ କରାଯାଉଛି। ବନ୍ଧୁ ଭାଇ, ମା ମାଉସୀ, ସମସ୍ତଙ୍କୁ ଅନୁରୋଧ କରି କହୁଛୁ, ଏଇ ଗ୍ରାମରେ ଯେତିକି ମା ମାଉସୀ ଭାଇ ଭଉଣୀ ଘରେ ଘରେ ରହିଅଛନ୍ତି,
ବିରସା ମୁଣ୍ଡା ଅମର ରହେ! ଅମର ରହେ, ଅମର ରହେ! ରେଣ୍ଡୁ ମାଝୀ ଅମର ରହେ! ରେଣ୍ଡୁ ମାଝୀ ଅମର ରହେ! ରେଣ୍ଡୁ ମାଝୀ ଅମର ରହେ! ଅମର ରହେ, ଅମର ରହେ! ଆଦିବାସୀ ସୁସ୍ୱାଗତମ! ଆଦିବାସୀ ସୁସ୍ୱାଗତମ! ସ୍ୱାଗତମ, ସ୍ୱାଗତମ! ଆଦିବାସୀ ସୁସ୍ୱାଗତମ! ସ୍ୱାଗତମ, ସ୍ୱାଗତମ! ରେଣ୍ଡୁ ମାଝୀ ଅମର ରହେ! ଅମର ରହେ, ଅମର ରହେ! ରେଣ୍ଡୁ ମାଝୀ ଅମର ରହେ! ଅମର ରହେ, ଅମର ରହେ! ରେଣ୍ଡୁ ମାଝୀ ଅମର ରହେ! ଅମର ରହେ, ଅମର ରହେ!
ରେଣୁ ମାଝୀ ଅମର ରହେ। ଅମର ରହେ, ଅମର ରହେ। ଜୟ ଆଦିବାସୀ। ଜୟ ଆଦିବାସୀ। ଜୟ ଆଦିବାସୀ। ଆଦିବାସୀ ସୁସ୍ୱାଗତମ। ଆଦିବାସୀ ସୁସ୍ୱାଗତମ। ଆଦିବାସୀ ସୁସ୍ୱାଗତମ। ବିର୍ସା ମୁଣ୍ଡା ଅମର ରହେ। ବିର୍ସା ମୁଣ୍ଡା ଅମର ରହେ। ବିର୍ସା ମୁଣ୍ଡା ଅମର ରହେ। ରେଣୁ ମାଝୀ ଅମର ରହେ। ରେଣୁ ମାଝୀ ଅମର ରହେ। ରେଣୁ ମାଝୀ ଅମର ରହେ। ଜୟ ଆଦିବାସୀ। ଜୟ ଆଦିବାସୀ। ଜୟ ଆଦିବାସୀ।
ଜୟ ଆଦିବାସୀ। ଜୟ ଆଦିବାସୀ। ଜୟ। ମୋହନ ମାଝୀ ଜୟ। ଜୟ। ମୋହନ ମାଝୀ ଜୟ। ମୋହନ ମାଝୀ କାଣା? ମୋହନ ମାଝୀ ଆମର ଲୋକ।
ଆଦିବାସୀ ସମାଜ ଆପଣମାନେ ଉପସ୍ଥିତ ହୋଇକରି ଖାଦ୍ୟଟା ଉପଭୋଗ କରିନିଅନ୍ତୁ। ତାପରେ ଆମେ ଯେନ୍ଟାକି ରଖୁଛୁ ଆଦିବାସୀମାନଙ୍କ ଲାଗି ଯେନ୍ଟାକି ଗୋଟେ ମିଟିଂର ଆୟୋଜନଟା, ଏନେ ଆମର ଯେନ୍ଟାକି ବ୍ଲକର ସଭାପତି ମହାଶୟ ତଥା ଆମର ଯେନ୍ଟାକି ଅନେକ ଅନେକ ଆଦିବାସୀ ସମାଜର।
ତ ଆଜି ଯେନ୍ ସମାରୋହର ସେ ବିଷୟରେ ଟିକେ କହୁନ୍।
ସାର୍, ଏଇଟା ହେଲା ଆମର ଯେନ୍ଟାକି ୱାର୍ଲଡରେ ବିଶ୍ୱ ଆଦିବାସୀ, ୱାର୍ଲଡର ଯେନ୍ ନାଁଟା ଅଛି ବିଶ୍ୱ, ସେନ୍ତା ଗୋଟେ ନାଁ ସାର୍ ଏଟା। ଆମେ କେନ୍ ଗ୍ରାମାଞ୍ଚଳରେ ନାଇଁ କରବା ନା କୌଣସି ସହରାଞ୍ଚଳରେ, କୌଣସି ଡିଷ୍ଟ୍ରିକ୍ଟରେ ନାଇଁ କରବା ସାର୍ ଏଟା। ଏଟା ହେଲା ୱାର୍ଲଡରେ କୁହାଯିବ। କିନ୍ତୁ ଆଦିବାସୀ ଇ ପ୍ରକାର ସ୍ଥିତିରେ ଅଛନ୍ ସାର୍, ସେମାନେ ଯେନ୍ ପ୍ରକାର ପଛୁଆ ବର୍ଗରେ ବି ରହୁଛନ୍ ସାର୍, ସେମାନେ ସେ ପ୍ରକାର ଗ୍ରାମାଞ୍ଚଳକେ ସରକାର ଯେନ୍ ପ୍ରକାର ଅଣଦେଖା କରୁଛନ୍, ସେଟା ଆମେ ତ କହି ନାଇଁ ପାରୁ ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ସେ ସାର୍ଟା ଅଣଦେଖା କଲା ପୋଜିସନରେ ଆମକେ ରଖୁଛନ୍। କିନ୍ତୁ ଆମକେ ଯଦି ସେମାନେ କିଛି ଉନ୍ନତି କରତେ ଆଉ କିଛି ଶିକ୍ଷା ପ୍ରତି ଆଉ କୌଣସି ଯଦି ଆମର ଇଏ ଯେନ୍ ଜଙ୍ଗଲ ଜମି ଆମର ଯେନ୍ଟା ପେସା ଆଇନଟା ଯଦି ଇ ପ୍ରକାର ସମସ୍ତେ ଉନ୍ନତି କରତେ ବୋଲେ ସାର୍, ଆମକେ ବହୁତ ଉନ୍ନତି ହେତେ। ଆମର ଭିତରେ ଗୋଟେ ବିବେକ ଆଜ୍ଞା, ବୁଝିଲେ, ଆଦିବାସୀମାନଙ୍କ ଉପରେ ଧୀରେ ଧୀରେ ଆମେ ଚଢ଼ି ପାରତୁ ଆଜ୍ଞା। ଆମର ଝିଅ ଅଛନ୍, ପୁଅ ଅଛନ୍, ନାନା ପ୍ରକାର ଜାତି ଅଛନ୍, ଆମ ଅଛନ୍, ଆଦିବାସୀ ଅଛନ୍ ସାର୍। ସେମାନେ କୌଣସି ଶିକ୍ଷା ପାଇ ନାଇଁ ପାରୁଛନ୍ ଆଜ୍ଞା। ଆମେ ଗୋଟେ ଯିମୁ ଆଶ୍ରମରେ ସାର୍, କହିଲା ବି ସେମାନେ କହୁଛନ୍ ସାର୍, ବୁଝିଲେ କି ନାଇଁ, ଯେ ଆପଣଙ୍କର ଇଏ କେତେ ବାବୁ, ତୁମର ଛୁଆର କେତେ ମାର୍କ ଅଛି? ନାଇଁ ସାର୍, ମୋର ଛୁଆର 200 ମାର୍କ ଅଛି। ସେମାନେ କହୁଛନ୍ ସାର୍, ତୁମରଟା ଆଡ଼ମିସନ୍ ନାଇଁ ହେଇପାରେ। ଆମକୁ ବହୁତ ଦୁଃଖ ଲାଗୁଛି ସାର୍, ସେ ଜାଗାରେ ଆମ ଛୁଆକେ ନେଇକରି ପଲେଇ ଆଉଛନ୍ ସାର୍। ସେଟା ବହୁତ ଆମକୁ ଖରାପ ଲାଗୁଛି ଆଜ୍ଞା। ଯଦି ଇ ପ୍ରକାର ଯଦି ସରକାର ଟିକେ ଧ୍ୟାନ ଦେତେ ଆଜ୍ଞା, ଆଉ ସେଥିର୍ଲାଗି ଆଜ୍ଞା ଆମର ଇଏ ଯେନ୍ଟାକି ଛାତ୍ରଛାତ୍ରୀମାନେ ସେମାନେ ଉପରକୁ ଯାଇ ପାରିଲା ପରେ ଆମେ କିଛି ଉନ୍ନତି ଡେଭଲପମେଣ୍ଟ ହେଇପାରତା ସାର୍।
ଗୋଟେ ଶିକ୍ଷାର ଡେଭଲପମେଣ୍ଟ ହେବା। ହଁ ହଁ
ଆଉ ଅଧିକା ଆଉ ନାଇଁ କହନେ ସାର୍।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଆଦିବାସୀ।
ଜୟ ଆଦିବାସୀ। ତ ଦୁନ୍ଦେଲମାଲ ଜିପିର ଯେନ୍କି ପୂର୍ବତନ ସମିତି ସଭ୍ୟ ଅଛନ୍, ତାଙ୍କର କିଛି ତ ମ୍ୟାଡ଼ାମ୍, ଆପଣଙ୍କର ନାଁ ଗାଁ ଟିକେ କହିଦିଅନ୍।
ମୋର୍ ନାଁ ନୀଳାଦ୍ରି ମାଝୀ, ଦୁନ୍ଦେଲମାଲ ପଞ୍ଚାୟତ ସମିତି ସଭ୍ୟ।
ପୂର୍ବତନ।
ପୂର୍ବତନ।
ହଁ, ତ ମ୍ୟାଡ଼ାମ୍, ଆଜି ଯେନ୍କି ବିଶ୍ୱ ଦିବସ, ଆଦିବାସୀ ବିଶ୍ୱ ଦିବସ ନେ ଆପଣମାନେ ସାମିଲ ହେଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି। ତ ଆଜିର ପ୍ରୋଗ୍ରାମର ବିଷୟ ନେ ଟିକେ ପଦେ କହିଲେ ବହୁତ ଭଲ ହେବା ଆଜ୍ଞା।
ଯେହେତୁ ଆମେ ଆଦିବାସୀ ପଛୁଆ, ଦୁନ୍ଦେଲମାଲ, ଦେଦର, ପ୍ଲସ୍ ଆମର ପାଞ୍ଚଟା ଜିପିରେ ଯେମିତି କରି ଆମେ ଅବହେଳିତ ହେଇଅଛୁ। ଆମର ଆଜି ପତେ ପାଣିର ଅସୁବିଧା ଅଛି, ଶିକ୍ଷାର ଅସୁବିଧା ଅଛି। ଯେମିତି କରି ଆମେ ମୁଖ୍ୟମନ୍ତ୍ରୀକେ ଆମେ କେନ୍ତା କରି ଆମେ ଦାବି ପତ୍ର କରୁଛେ, ଆମ ମୁଖ୍ୟମନ୍ତ୍ରୀ ଆମକେ କେନ୍ତା କରି ଆମର ସୁରକ୍ଷା ଦେବେ।
ସୁରକ୍ଷା ଦେବେ। ହୁଁ ହୁଁ
ସେ ହିସାବେ ଆମେ ଆମର ଉନ୍ନତି କେନ୍ତା କରି ଆସବା। କିନ୍ତୁ ଆମେ ଆଦିବାସୀ ଲୋକ ଆଜ୍ଞା, ଆମେ କିଛି ଜାଣବାର ନାହିଁ। ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଲେ ବି, ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ହେଲେ ବି, ଆମେ ସାମାନ୍ୟ ଆମେ ପିଅନ ଗୋଟେ ବି ନେଇପାରବା।
ତ ରିଜର୍ଭେସନ ଲାଗି ସେ ଏସବୁ କଥା
ରିଜର୍ଭେସନ ହେଲେ ଆମେ ପିଅନ ହେଇପାରମୁ, ଆମେ କ୍ଲର୍କ ହେଇପାରମୁ, ଶିକ୍ଷକ ହେଇପାରମୁ, ବିଡ଼ିଓ ହେଇପାରମୁ, ସବୁ ହେଇପାରମୁ। କିନ୍ତୁ ଆମେ ଆଦିବାସୀ ଲୋକ କାଁ ଯେ ରାଷ୍ଟ୍ରପତି ହେଇପାରିଲା କି ମୁଖ୍ୟମନ୍ତ୍ରୀ ହେଇପାରିଲା? ମୁଖ୍ୟମନ୍ତ୍ରୀ ଲୋକର ଜନତାର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇପାରିଲା, ଜନତାର ଆଶୀର୍ବାଦରେ ରାଷ୍ଟ୍ରପତି ହେଇପାରିଲା। କିନ୍ତୁ ଆମର ଶିକ୍ଷା ଅଭାବ ହେତୁରୁ ଆମେ ପିଅନ ଗୋଟେ ବି ନେଇପାରବା।
ହଁ ହଁ
କାଁ ଯେ ଆମେ ପିଅନ ନେଇପାରବା? ଶିକ୍ଷାର ଅଭାବ ହଉଛି ଆଜ୍ଞା।
ତ ଶିକ୍ଷା ପ୍ରତି କାଣା କହିବେ?
ଶିକ୍ଷାର ଆମର ଉନ୍ନତି ଯେନ୍ତା କରି ଆମର ମାଣା ଅଞ୍ଚଳରେ ଆମର ଶିକ୍ଷା ଉନ୍ନତି ହେଇପାରିଲେ ଆମେ ରାଷ୍ଟ୍ରପତି ଯେନ୍ତେ ହେଇଛନ୍, ଆମର ଲୋକ ଶିକ୍ଷକ ହେଇପାରମୁ, ଆମର କ୍ଲର୍କ ହେଇପାରମୁ। ସେ ହିସାବରେ ଆମେ ଆପଣ ଏଇ ରାଷ୍ଟ୍ରପତିକେ ଆମେ
ସରକାର ପ୍ରତି ଗୁହାରି କରୁଛୁ ସରକାରକେ।
ସରକାରକେ ଗୁହାରି କରିପାରମୁ।
ତ ଆମେ ତ ଦେଖବା ହିସାବ ନା ଯେନ୍କି ଦୁନ୍ଦେଲମାଲ ଦେଦର ବାଙ୍କପଲାସ ଭିତରେ ଗୋଟେ ଆଦିବାସୀ ଭବନ ଗୋଟେ ନିହାତି ଦରକାର।
ହଁ, ଆମ ଆଦିବାସୀ ଭବନ ତ ଆଜି ପର୍ଯ୍ୟନ୍ତ ନେଇ ହେଇପାରବା।
ତ ହଁ, ଯେନ୍କି ଗରିବ ଦୁଃଖୀ ଗୋଟେ ବି ଯେନ୍ ବିହା ସିଆ ଗୋଟେ ହେଲା ଭିତରେ ଯେନ୍ ସେନେ ଯାଇକରି ଗୋଟେ ଆଶ୍ରୟ ମିଳି ପାରବା।
କାଁ ଯେ ନେଇ ହେଇପାରବା? କିଛି ନାଇଁ, ଏବେ ଆମେ ଭୁବନେଶ୍ୱର ଦେଖୁଛୁ, କଟକ ଦେଖୁଛୁ। ଆମର ଲୋକମାନେ ଭୁବନେଶ୍ୱର କଟକ ଲୋକ ଯିଏ ସେମାନେ ତାଙ୍କର ଭବନରେ ଯାଇକରି ବିହା ହେଇପାରୁଛନ୍। ଆମର ଦେଦର ଦୁନ୍ଦେଲମାଲ ବାଘ ପଲସରେ କାହିଁ ଯେ ଆମର ଘର ଗୋଟେ ହେଇପାରିଲେ ଆମେ ସେଠାନେ ଆମର ଲୋକ ବିହା ହେଇପାରବୁ।
ଆପଣମାନେ ନିଜେ ସଚେତନ ହେବାର ଅଛି, ଏକଜୁଟ ହେବାର ଅଛି, ନିହାତି ସବୁ ସରକାର ମାଙ୍ଗ ପୁରା କରବା ଆରୁ ଲାଗି କରି ରହିଥନ୍। ଏକଜୁଟ ହେଇକିନା। ତ ସରକାର ପୁରା କରବା ଆରୁ ଯାଇକରି ସରକାର ପାଖେ ଦରଖାସ୍ତ ଦିଅନ୍ ଆରୁ କିଛି ଜଣା ହନ୍। ଆପଣମାନଙ୍କର ତ ବେଶୀ ଲୋକ ଅଛନ୍, ତ ଏକଜୁଟ ନିହାତି ଦରକାର।
ଆଜ୍ଞା।
ଆଜ୍ଞା। ଠିକ୍ ଅଛି ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ତ ଆଜି ଯେନ୍କି ବିଶ୍ୱ ଦିବସ ସମାରୋହର କିଛି ବାର୍ତ୍ତା ଦେଲେ ବହୁତ ଭଲ ହେବା ଆଜ୍ଞା, ଆପଣଙ୍କର କିଛି ପ୍ରତିକ୍ରିୟା ରଖନ୍ତୁ।
ଧନ୍ୟବାଦ। ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ଯେନ୍ଟାକି ଟିମିକା ପ୍ରଗଣ ଅଞ୍ଚଳରେ କହୁଛୁଁ, ଦେଦର ଗ୍ରାମ ପଞ୍ଚାୟତ, ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତ, ତା ସହିତ କିଛି ଆମର ବାଁପଲାସ ଗ୍ରାମ ପଞ୍ଚାୟତ, ବୁଢ଼ୀଧରା ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ସହିତ ଜୁନାଗଡ଼ ବ୍ଲକ ସହିତ ମିଶି ଆମର ଗୋଟେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା, ଯାହା ଆଜି ଆମେ ଯେନ୍ଟା ପାଳନ କରୁଛୁ, ସାରା ବିଶ୍ୱରେ ପାଳନ କରାହେଉଛେ। ଏଇଟା ଗୋଟେ ଆଦିବାସୀମାନଙ୍କର ଗୌରବ ଏବଂ ଗୌରବ ଦିନ। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଏଇ ଆଦିବାସୀ ପ୍ରତି ସରକାର ଯେନ୍ ଡିମଡିମି ପିଟୁଛନ୍ ଯେ ଆମେ ଆଦିବାସୀଙ୍କୁ ବହୁତ ସୁବିଧା ଯୋଗେଇଛୁଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ତାଙ୍କର ଜୀବିକା ପ୍ରତି ବି କହୁଛନ୍। କିନ୍ତୁ ଦୁଃଖ ଲାଗ୍ସି, ଯେନ୍ ପାହାଡ଼ ପର୍ବତ ଅଞ୍ଚଳରେ ଯେନ୍ ଆଦିବାସୀମାନେ ବସବାସ କରିଛୁଁ, ଆଜି ପର୍ଯ୍ୟନ୍ତ ଏମିତି ଆଦିବାସୀ ଅଛନ୍ ଯେନ୍ଟାକି ଯାର୍ ପାଖେ ଭୂମି ଟିକେ ନେଇ, ଜମି ଟିକେ ନେଇ, ଯାର୍ ଫଳରେ ସେ ଗଭର୍ଣ୍ଣମେଣ୍ଟର ଯେ ଇନ୍ଦିରା ଆବାସ ବା ଗୃହକେ ସେ ହରାଇବାକେ ପଡ଼ୁଛେ ଏବଂ ତାର ପିଲାକେ ପାଠ ପଢ଼ାଲା ବେଲକେ ଯେନ୍ ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର କରୁଛେ, ଯେହେତୁ ସେ ତ ଭୂମିହୀନ, ସେ କାଷ୍ଟ ସାର୍ଟିଫିକେଟ୍ ବି ସେ କରି ନାଇଁ ପାରବାର୍, ଯେନ୍ଟାକି ପିଲାକେ ଅନେକ ଜାଗାରେ ସେମାନେ ଆଡ଼ମିସନ୍ କରବା ଲାଗି ବଞ୍ଚିତ ହଉଛନ୍। ତ ଆମେ ପଦକ୍ଷେପ ନେଇଛୁ ଯେ ଯେନ୍ମାନଙ୍କର ପାଖେ ଜମି ନାଇଁ ନା, ସେମାନକେ ଜମିନ ପ୍ରଦାନ ସଙ୍ଗେ ସହିତ ଘର ପ୍ରଦାନ କରାଯାଉ ଏବଂ କିଛି ଯେନ୍ ଜଙ୍ଗଲ ଜମି ପଟ୍ଟା ପାଇଛନ୍, ଯେନ୍ ଶିରୋନାମା ପାଇଛନ୍, ସେମାନକେ ଆଜି ତାଙ୍କର ଯେନ୍ ପଟ୍ଟା ପାଇଛନ୍, ସେ ପଟ୍ଟାକେ ମଧ୍ୟ ସେମାନଙ୍କର ମାନେ ଖାଲି ଗୋଟେ ପଟ୍ଟା ଦିଆଯାଇଛେ। ସେ ପଟ୍ଟା ପାଇଲେ ମଧ୍ୟ ସରକାର କାଣା କରୁଛେ, ଜଙ୍ଗଲ ଡିପାର୍ଟମେଣ୍ଟ ପୁନର୍ବାର ସେମାନକେ ସେଠାରୁ ଯେନ୍ ହଟେଇ ଦିଆଯାଉଛେ, ଆମକେ ବହୁତ ଦୁଃଖ ଲାଗୁଛେ। ସମୟ ଆସବା, ଆମେ ବାରମ୍ବାର ଆଜି ଯେନ୍ ବିଶ୍ୱ ଦିବସରେ ସମସ୍ତେ ଆମେ ଯେନ୍ ପ୍ରକାର ଆମେ ତାତି କରି ଅଛୁଁ, ଆମେ ଗଭର୍ଣ୍ଣମେଣ୍ଟକେ ସୂଚେଇ ଦଉଛୁ, ଏଭଳିଆ ଅନେକ ଆଦିବାସୀମାନଙ୍କ ଯେନ୍ ସମସ୍ୟା ଅଛେ, ଏଇ ସମସ୍ୟାକେ ଯଦି ଦୂରୀକରଣ ନେଇ କରାଯିବ, କର୍ଣ୍ଣପାତ ଯଦି ନେଇ କରାଯିବା, ଆମେ ଧୀରେ ଧୀରେ ଆମର ଲୋକମାନକେ ସଚେତନ କରବାର ଲାଗିଛୁ, ଏକଜୁଟ କରିବାର ଲାଗିଛୁ। ରାଜା ରାସ୍ତାରେ ଓହ୍ଲେଇ ନିଶ୍ଚିତ ଭାବରେ ସେ ସରକାରର ପଦକ୍ଷେପ ନେବ ଏବଂ ଆଗକୁ ବିଶାଳ ଭାବରେ ଆମେ ସରକାର ସହିତ ଲଢ଼େଇ କରିବୁ ବୋଲି ଆଜି ସମସ୍ତେ ପ୍ରତିଶ୍ରୁତି ନେଇଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍।
ତ ଦେଖନ୍ତୁ, ଯେନ୍କି ଆମର ଜୁନାଗଡ଼ ଜୋନ୍ର ଆଦିବାସୀ ପ୍ରେସିଡେଣ୍ଟ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହଲା ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା।
ମୋ ନାଁ ହୃଦୟାନନ୍ଦ ମାଝୀ। ଜୁନାଗଡ଼ ବ୍ଲକ ଆଦିବାସୀ ସଂଗଠନ ସଭାପତି।
ଆଜ୍ଞା, ତ ଆଜି ବିଶ୍ୱ ଆଦିବାସୀ ଦିବସ ସମାରୋହର କିଛି ପ୍ରତିକ୍ରିୟା ରଖୁନ୍ ଆଜ୍ଞା।
ନାଇଁ, ଦେଖନ୍ତୁ, ଆଜି ହେଉଛି ଆମେ ଅଗଷ୍ଟ 9 2025 ବିଶ୍ୱ ଆଦିବାସୀ ଦିବସଟା ମନେଇଲୁ। ଆକ୍ଚୁଆଲି ଜୁନାଗଡ଼ ବ୍ଲକର ଦେଦର ଆଉ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ଆନୁକୂଲ୍ୟରେ ଏଇଟା ହେଉଛି ସ୍ପଟଟା ହେଉଛି ଦୁନ୍ଦେଲମାଲ ଧାନ ମଣ୍ଡି। ଆର୍ ଇନେ ଯାହା ବି ହଉ, ଆଜି ପ୍ରସ୍ତୁତି କମିଟି ଯେନ୍ ଭଳି ଆହ୍ୱାନ କରିଥିଲା ଆଦିବାସୀ ଭାଇ ବନ୍ଧୁମାନକେ, ତା ସହିତ ପଡ଼ୋଶୀ ବ୍ଲକର ଭାଇ ବନ୍ଧୁମାନକେ, ସେମାନେ ମନ ତନ ଧନର ସହିତ ଆଜି ଯୋଗଦାନ କରିଛନ୍। ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ବି ରହିଲା। କିନ୍ତୁ ଆଜି ଆମେ ଯେନ୍ ବିଶ୍ୱ ଆଦିବାସୀ ଦିବସଟା ପାଳନ କଲୁ, ଆକ୍ଚୁଆଲି ଆଦିବାସୀମାନଙ୍କର ଅଧିକାର ଆଉ ଆଦିବାସୀମାନଙ୍କର ସୁରକ୍ଷା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ କିଭଳି ଜନ ସଚେତନ କରାଯାଇପାରିବ, ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। କିନ୍ତୁ ଅଧିକାରକୁ ଯଦି ଆମେ ତର୍ଜମା କରିବା, ଯେଉଁଭଳି ଆମେ ପାଇବା କଥା ଅଧିକାରଟା, ବହୁତ ଆମେ ସେଇ ଅଧିକାରଟା ଆମର ଲୋକଲୋଚନକୁ ପହଞ୍ଚିବାଟା ଦୂରର କଥା, ଆଂଶିକ ବି ପହଞ୍ଚି ପାରୁନି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଯେହେତୁ ଏଇ ଦୁନ୍ଦେଲମାଳ ଆଉ ଦେଦର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏଇଠି ଆମେ ପ୍ରୋଗ୍ରାମଟା କଲୁ, ଏଇ ସ୍ଥାନୀୟ ସମସ୍ୟା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ାକ ବି ଅଛି, ତାକୁ ଆମେ ନେଇଛୁ। ଦେଖନ୍ତୁ, ଏଠିକାର ଅନ୍ୟ ରାଜ୍ୟରୁ ଯେଉଁ ଭାଇମାନେ ଆସିକି ଏଠି ଜମି କିଣିଛନ୍ତି, ସେ ଜମି ଭିତରେ ବି ଆଦିବାସୀମାନଙ୍କର ପୂର୍ବପୁରୁଷ ଠାରୁ ଦଖଲ କରୁଥିବା ଜମି ବି ଅଛି। ତ ଆମେ ଚାହୁଁଛୁ ତାର ବି ସରଜମିନ ତଦନ୍ତ। 2 ନମ୍ବର ହେଲା, ଦେଖନ୍ତୁ, ଏଠି ଇନ୍ଦ୍ରାବତୀ କେନାଲ ଆଜି କାର୍ଯ୍ୟକ୍ରମ ହେଇକରି 31 ନା 32 ବର୍ଷ ବିତିଗଲା, କିନ୍ତୁ ଏଇ ଅଞ୍ଚଳଟା, ଏ ଦୁଇଟା ମାଡ଼ା ଜିପି ଆଉ ମାଡ଼ା ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବରେ ସେଥିରୁ ବଞ୍ଚିତ। ଅନେକ ଆମର ଲୋକପ୍ରତିମାନେ ପ୍ରତିଶ୍ରୁତି ଦେଇଦେଲେ, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ରୂପାୟନ କରିପାରି ନାହାନ୍ତି। ଏଣୁ ଆମେ ଚାହୁଁଛୁ ସରକାରଙ୍କର ଯେଉଁ ଭୂତଳ ଜଳ ଯୋଜନା ଅଛି, ସେଇ ଜଳ ଯୋଜନାରେ ଦୁଇଟା ଜିପିକୁ ସମ୍ପୂର୍ଣ୍ଣ ଭାବରେ ଆଣନ୍ତୁ, ଆଉ କେମିତି ଇରିଗେସନ୍ ହେଇପାରିବ, ଏଠି କେମିତି ଚାଷ ହେଇପାରିବ, ତାର ସୁବିଧାଟା କରାଯାଉ ବୋଲିକରି ଆମେ ଏଇଠି ଦାବି କରୁଛୁ। ତା ସାଙ୍ଗକୁ ଏଠି ଦେଦରରେ ଗୋଟେ ଅଛି ଆମର ଡାକ୍ତରଖାନାଟା। ଆମେ ଚାହୁଁଛୁ, ଯେହେତୁ ସେଠି ଖାଲି ଅଛି ପଦବୀଟା, ଡାକ୍ତର ପଦବୀଟା, ସେଇଟା ସ୍ଥାୟୀ ଯଦି ଗୋଟେ ଡାକ୍ତର ଦିଆଯିବ, ତାହେଲେ ଏଇ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା ସ୍ୱାସ୍ଥ୍ୟ ଅବସ୍ଥାଟା ଯେମିତି ହେଲେ ସୁଧୁରି ପାରିବ। ତାପରେ ଗଲା ଏଇଠି ଦେଖନ୍ତୁ, କିଛି ରାସ୍ତାର ସମସ୍ୟା ଅଛି, ଯେଉଁଟାକି ଆମର ବଣ୍ଡଗୁଡ଼ା ଠାରୁ ସୁପେଲ ରାସ୍ତାଟା, ତାର ବି ସମ୍ପୂର୍ଣ୍ଣ ଭାବରେ ଉନ୍ନତିକରଣ କରାଯାଉ। ତା ସହିତ ସାନ ଟିକରାଗୁଡ଼ା ଠାରୁ ଡୁଣ୍ଡା ରାସ୍ତା ବୋଧେ ସେଇଟା ବି କାର୍ଯ୍ୟକ୍ଷମ ହେବାର ଉପରେ ଆମେ ଶୁଣୁଛୁ। କେତେ ଦୂର ସେଇଟା ହେଇଛି ସେଇଟା ଆମେ ଜାଣିପାରୁନୁ, କିନ୍ତୁ ଯଦି ହେଇଛି ମାନେ ଅତି ଶୀଘ୍ର ସେଇଟା କାର୍ଯ୍ୟକ୍ଷମ କରାଯାଉ। ତାପରେ ଏଠି ଗୋଟେ ଡ୍ୟାମ୍ ଅଛି ଆଜ୍ଞା, ଛୋଟିଆ ଡ୍ୟାମ୍ଟା ଇରିଗେସନ୍ ପାଇଁ। ତାକୁ ଯଦି ଆମର ସେଇଟା ହେଉଛି କି ଡ୍ୟାମ୍ଟା କି କୁର୍ଲୁମୁଣ୍ଡା ଡ୍ୟାମ୍ଟା, ତାକୁ ଯଦି ଜଳଧାରଣ କ୍ଷମତା ଯଦି ବଢ଼ାଇ ଦିଆଯାଇପାରିବ, ତାର ଉନ୍ନତିକରଣ ଯଦି କରିଦିଆଯିବ, ତାହେଲେ ହୁଏତ କିଛିଟା ଆହୁରି ଜଳସେଚନଟା ବ୍ୟବସ୍ଥା ବଢ଼ିପାରିବ। ତେଣୁକରି ଆମେ ଦାବି କରୁଛୁ ସେଇ ଡ୍ୟାମ୍କୁ ମଧ୍ୟ ଉନ୍ନତିକରଣ କରାଯାଉ। ତାପରେ ଅନେକ ସମସ୍ୟା ଭିତରେ ଆହୁରି ଅନେକ ଅଛି ଆଜ୍ଞା। ଆମେ ମୁଖ୍ୟ ଏଇ ସମସ୍ୟାଟାକୁ ଆମେ ନିହାତି ଭାବରେ ଏଠି ଉପସ୍ଥାପନା କଲୁ। ତା ସହିତ ଆମେ ଚାହୁଁଛୁ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ଦେୟମୁକ୍ତ କରାଯାଉ।
ଗୁରୁତ୍ୱ ଦିଅନ୍ତୁ।
ଆଉ ଅଛି ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଦେୟମୁକ୍ତ କରାଯାଉ। ଏଇ ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଭାବରେ ହୁଏତ ସରକାର ଶୁଣି ପାରନ୍ତି କି ନ ଶୁଣି ପାରନ୍ତି, କିନ୍ତୁ ଆମ ଆଜିର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଏଇ ଦାବି ଗୁଡ଼ିକ ସହିତ ଏଇ ଶିକ୍ଷା ବ୍ୟବସ୍ଥାକୁ ଦେୟମୁକ୍ତ କରାଯାଉ ଏବଂ ଆମର ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଦେୟମୁକ୍ତ କରାଯାଉ। ତାପରେ କିଛି ଆହୁରି ତ ବହୁତ କିଛି ଅଛି ଆଦିବାସୀମାନଙ୍କର ସମସ୍ୟା ଆଜ୍ଞା। ଆମେ ପ୍ରାପ୍ତ ଶିରୋନାମା ଗୁଡ଼ାକ ପାଇଛୁ, ଆମ ଲୋକମାନେ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସହିତ ସେ ପ୍ଲଟ୍ ଗୁଡ଼ାକ ସରଜମିନ ତଦନ୍ତ ବି ହେଇନି କି ତାର ପ୍ଲଟ୍ ଚିହ୍ନଟ ମଧ୍ୟ ହେଇନି। ଆମେ ଦାବି କରୁଛୁ ସେଇ ପ୍ଲଟ୍ ଚିହ୍ନଟ ମଧ୍ୟ କରାଯାଉ ଯେଉଁମାନେ ଶିରୋନାମା ପାଇଛନ୍ତି। ଆଉ ଜଙ୍ଗଲ ଜମି ପଟ୍ଟାଟା ଯେଉଁ ଶିରୋନାମା ପାଇବା କଥା, ସେଇଟା ମଧ୍ୟ ପଡ଼ିକରି ଅଛି। ସରକାର ତିଳେ ମାତ୍ର ସେଇଟା ବି ଶୁଣୁନାହାନ୍ତି। କେମିତି ଜଙ୍ଗଲ ଜମି ପଟ୍ଟାଟା ଶୀଘ୍ର ବଣ୍ଟାଯିବ, ସେ ଶିରୋନାମାଟା ଜଲ୍ଦି ବଣ୍ଟାଯିବ, ତାର ଉପରେ ମଧ୍ୟ ସରକାର ସଚେତନ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଏଇ କାର୍ଯ୍ୟକ୍ରମ ପରେ ପରେ ନିହାତି ଭାବରେ ଆମେ ଦଳବଦ୍ଧ ହେଇ, ଏମିତି ସଂଘବଦ୍ଧ ହେଇ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛେଇବୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ ଆଦିବାସୀ ଜନଜାତି ଲାଗି। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ତ ଦେଖନ୍ତୁ, ଆଉ ଜଣେ ଅଛନ୍। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଟିକେ।
ମୋ ନାଁ ହେଲା ପଦ୍ମକବି ଶବର, ଜୁନାଗଡ଼ ଭାଇସ୍ ପ୍ରେସିଡେଣ୍ଟ ଆଦିବାସୀ ସଂଘର।
ତ ଆଜ୍ଞା, ଆଜି ଯେନ୍କି ବିଶ୍ୱ ଦିବସ, ଆଦିବାସୀ ବିଶ୍ୱ ଦିବସ ପାଳନ କରାଗଲା ସମାରୋହରେ, ତ ସେ ବିଷୟରେ କିଛି ପ୍ରତିକ୍ରିୟା ଦଉନ ଆଜ୍ଞା।
ଆଜିର ଯେଉଁ ଆମେ ପୁରା ଆଲୋଚନା ଚାଲିଛି ସଭାରେ, ସମିତିରେ ଯେଉଁ ମୋ ପ୍ରେସିଡେଣ୍ଟ, ବିଭିନ୍ନ ସମାଜର ପ୍ରେସିଡେଣ୍ଟ, ସଭାପତି ବିଭିନ୍ନ ତାଙ୍କର ଉଦ୍ବୋଧନ ଦେଇଛନ୍ତି, ଯେଉଁଟାକି ଆମ ସରକାରଙ୍କ ପାଖରେ ପ୍ରଭାବ ନିଶ୍ଚୟ ପଡ଼ିବ।
ତ ଆଜି ଯେନ୍ ଏକଜୁଟ ହେଇଛନ୍ ସବୁ ଆଦିବାସୀ, କେତେ ଭଲ ଲାଗୁଛି?
ବହୁତ ଭଲ। ଯେନ୍ଟା ଆଗାମୀ ଦିନରେ ବି ଆହୁରି ପୁରା ତୀବ୍ର ଗତିରେ ଆମେ ସଂଗଠନ କରିବୁ ଆରୁ ଆଗକୁ ବଢ଼ିବ ଏବଂ ସରକାରକୁ ଆମେ ଜଣାଇଦେବୁ ବା ସୂଚେଇ ଦେବୁ ଯେ ସେ ନିଶ୍ଚୟ ଜାଣିବ ଆଦିବାସୀମାନେ କେମିତି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ହାତ ଟିକେ ହଲା, ସବୁ ଲୋକ ହଲା ହୋ ନାରୀ ମାନେ।
ହ୍ୟାଲୋ, ଆଉ ଆମ ସୋସିଆଲ ମିଡ଼ିଆ ତା ସହିତ ସାମ୍ବାଦିକ ଆମର ଭାଇମାନେ
ହାତ ଟିକେ ହଲା ହବ।
ଆପଣ ଖାଦ୍ୟଟା ଖାଇ ନିଅନ୍ତୁ।
ହାତ ଟିକେ ହଲା।
ସୋସିଆଲ ମିଡ଼ିଆ ୟୁଟ୍ୟୁବର ତଥା ସାମ୍ବାଦିକ ଭାଇମାନେ କେନ୍ ଅଛନ୍, ଆସିକରି ଖାଦ୍ୟଟା ଖାଇ ନିଅନ୍ତୁ।
ଆର୍ କେତେ ଚ୍ୟାନେଲ ଛଣା ଯାଉଛି ଆର୍।
ଆଉ ଆଦିବାସୀ ଭାଇମାନକେ ବିଶେଷ ବିଶେଷ ଅନୁରୋଧ ତଥା ମା ବାପା ଭାଇ ବନ୍ଧୁ ଆବାଳା ବୃଦ୍ଧ ବନିତାକେ ମୁଁ ଅନୁରୋଧ କରୁଛି
ହାତ ଟିକେ ହଲା ନା ରେ।
ଯେ ଖାଦ୍ୟ ଖାଇ ସାରିଲା ପରେ ଆପଣ ଘରକେ ନେଇ ଯିବେ। ଆମର ଲାଗି କିଛି ବୈଠକ ହେବା, କିଛି ମିଟିଂ ହେବା। ଆମର ଯେନ୍ଟା କି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, କିଛିଟା ବକ୍ତୃତା କହିବେ, ଆପଣମାନେ ତାଙ୍କେ ଶୁଣବା ଲାଗି ଆପଣମାନକେ ଆମେ ଅନୁରୋଧ କରୁଛୁ। ହ୍ୟାଲୋ, ଜୁନାଗଡ଼ ବ୍ଲକ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ହୃଦୟ ଦାସଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଯେନ୍ଟାକି କମିଟିର ଡାସ୍କ ପାଖେ ପଳେଇ ଆସନ୍। ଆପଣକେ ଆମର ଅର୍ଗାନାଇଜର ଲୋକ ଖୋଜୁଛନ୍,